ଆପଣମାନେ ଏବେ ଯାଆନ୍ତୁ।
ଠିକ ଅଛି, ଠିକ ଅଛି, ମୁଁ ଚାଲି ଯାଉଛି। ମ୍ୟାନେଜର ବାବୁ।
ହଁ।
ଶୁଣନ୍ତୁ ତ।
କୁହନ୍ତୁ।
ଏଇଟା ଟିଟୁର କ୍ୟାବିନେଟର ଚାବି। ସେ କ୍ୟାବିନେଟରେ କ'ଣ ଅଛି ଆପଣ ଜାଣନ୍ତି?
କ'ଣ ଅଛି?
ଆପଣ ଜାଣିନାହାନ୍ତି ନା?
କ'ଣ ଥାଇପାରେ?
କିଛି ନୁହଁ, ଯାଆନ୍ତୁ ଆପଣ ପ୍ରାକ୍ଟିସ କରାନ୍ତୁ। ଆଉ ହଁ, ଆଉ ଗୋଟେ ବଲରକୁ ରେଡି କରନ୍ତୁ।
କାହିଁକି?
କାହିଁକି ନା ମତେ ଲାଗୁଛି ଇଣ୍ଡିଆ ଟିମ୍ରେ ଟିଟୁ ଯାଇପାରିବନି।
ତୁ ବୋଲିଂ କର। ତମ ଟିମ୍ର ବଢିଆ ବ୍ୟାଟ୍ସମ୍ୟାନ୍ କିଏ?
ମୁଁ।
ଯା, ରେଡି ହ। ଦେଖିବା ତୁ ଇଣ୍ଡିଆ ଟିମ୍ରେ ଖେଳିବାକୁ କେତେ ଯୋଗ୍ୟ ହେଇଛୁ। ହଁ? ଶୁଣ, ଗୋଟେ ଦିନ ଆମ ଇଣ୍ଡିଆ ଟିମ୍ ପାଇଁ କପିଲ ଦେବ ଖେଳୁଥିଲେ, ମଦନଲାଲ ଖେଳୁଥିଲେ ଆମ ଦେଶ ପାଇଁ, ଆଉ ଯେମିତି ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର ଏମାନେ ସମସ୍ତେ ଖେଳୁଥିଲେ। ଏଥର ଦେଖିବା ତୋର ବୋଲିଂ ସ୍ପିଡ ଘଣ୍ଟାକୁ କେତେ କିଲୋମିଟର।
T2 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 T2
T2 T2 T2 T2 T2 T2 T2 T2 T2 T2।
T2 T2 T2
ଏଇ, ଏଥର କିନ୍ତୁ ତୁ ଜାଣି ଶୁଣି ଆଉଟ୍ ହେଇଯିବୁ, ବୁଝିଲୁ? ନହେଲେ ଟିଟୁର ବାବା ଚାହିଁଲେ ତତେ ଏଇ କ୍ଲବରୁ ସସ୍ପେଣ୍ଡ କରିଦେଇ ପାରିବେ।
Titu ready?
Yes, start.
T2 T2 T2.
T2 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 T2। Yes, out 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 out. Out ହେଇଗଲୁ ନା?
ଯା, ଏଇ ପିଲାମାନଙ୍କୁ ଜୁସ୍ ପିଆଅ, ଯାଅ।
Okay sir.
ମୁଁ ଟିକେ ଜୁସ୍ ପିଇପାରିବି?
ସାର୍, ଠିକ୍ ବାଟକୁ ଆସିଛି।
Sure, why not? You are always welcome. Jay Samal, ଯଦି ତିଳେ ମାତ୍ର ବୁଦ୍ଧିମତୀ ହେଇଥାନ୍ତ ନା, ତାହେଲେ କେବେଠାରୁ ଏ ପ୍ରୋବ୍ଲେମଟା ସଲ୍ଭ ହେଇଯାଇଥାନ୍ତା। ହଁ, anyway, better late than never. ଏଇ, ଆରେ ତାଙ୍କୁ ଟିକେ ଜୁସ୍ ପିଆଅ ରେ। ଦିଅ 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 ଦିଅ।
ସାର୍। ଟିଟୁ, ଟିଟୁ, ମୁଁ ତମ ପାଇଁ ଜୁସ୍ ନେଇ ଆସିଛି, ତମ ପାଇଁ।
କ'ଣ?
ନିଅ। ଟିଟୁ, ତମେ କିନ୍ତୁ ବଢିଆ ବୋଲିଂ କରୁଛ, ସୁପର। ଜାଣିନି ଘଣ୍ଟା ପ୍ରତି କେତେ ସ୍ପିଡରେ ବୋଲିଂ କରୁଛ, ତେବେ ଏଇ ବଲଟା ଇନସୁଇଂ ଥିଲା ତ?
ଯା ହଉ, ତାହେଲେ ଶେଷ ପର୍ଯ୍ୟନ୍ତ କେବଳ ମାତ୍ର ଗୋଟିଏ ଇନସୁଇଂରେ ଆମର ଜୟ ସାମଲ ପୁରା ଥଣ୍ଡା ହେଇଗଲା ନୁହେଁ?
ୟେସ୍ ଲିଲିପୁଟ, ଏଥର ତମର ଗୁଗଲି ଦେଖିବି।
ସିଓର।
ସ୍ୱୟମ୍ଭୁ। ଲିଲିପୁଟ, ଏଇ ନିଅ ତମ ପାଇଁ।
ଡାଡ୍, ଟେଷ୍ଟଟା ଗୋଟେ କେମିତି ଲାଗୁଛି?
କେମିତି ଲାଗୁଛି ମାନେ?
ଗୋଟେ ସଲ୍ଟ ଭଳିଆ କିଛି ଥିଲା, ମୁଁ ସେଟା ମିଶେଇ ଦେଇଥିଲି।
କୋଉ ସଲ୍ଟ?
ସେଇ ଯୋଉ ତମ କ୍ୟାବିନେଟରେ ଥିଲା, ସେଇଠୁ ହିଁ ତ ପାଇଥିଲି।
ହ୍ୱାଟ୍? କ୍ୟାବିନେଟରେ ଥିଲା, ସେଇଟା ଆପଣ ମିଶେଇ ଦେଲେ?
କୋଉ କ୍ୟାବିନେଟରେ ଥିଲା? ଇଏ କ'ଣ କହୁଛନ୍ତି ଆପଣ?
ହଁ, ମାନେ ଟିଟୁର କ୍ୟାବିନେଟରେ, ଟିଟୁର ଯୋଉ ସ୍ପେଶାଲ କ୍ୟାବିନେଟ ଅଛି, ଯୋଉଠି ଟିଟୁ କିଟ୍ସ ରଖି, ମୁଁ ଖୋଲି ଦେଖିଲି ଗୋଟେ ଫ୍ରୁଟ୍ ସଲ୍ଟ ଥିଲା, ତେଣୁ ମୁଁ ଆଣିକି ସେଟା ମିଶେଇ ଦେଲି।
ଲିଲିପୁଟ, ମୁଁ ମରିଯିବି। ଲିଲିପୁଟ, ଡାଡ୍, ମୁଁ ମରିଯିବି ଡାଡ୍।
ଟିଟୁ, କଣ ହେଲା?
ଡାଡ୍, ମୁଁ ମରିଯିବି। ମୁଁ ମରିଯିବି।
ଟିଟୁ, କଣ ହେଲା?
ଆରେ କଣ
ଆରେ ଆରେ ଟିଟୁ,
ମୁଁ ମରିଯିବି।
ଆରେ ଆରେ ଆରେ, କଣ ହେଇଛି? କଣ ହେଇଛି କହ, କାହିଁ ଏମିତି ହଉଛୁ?
ଆଜ୍ଞା, ସେସବୁ ପରେ ଶୁଣିବେ।
କଣ ହେଇଛି କହୁନୁ ମତେ?
ଆଗ ତାକୁ ହସ୍ପିଟାଲ ନେଇ ଚାଲନ୍ତୁ। ଆଜ୍ଞା, ପ୍ଲିଜ।
ଆରେ କାହିଁକି ହସ୍ପିଟାଲକୁ ନେଇକି ଯିବା ୟାକୁ?
ଆଗେ ତାକୁ ହସ୍ପିଟାଲ ନେଇ ଚାଲନ୍ତୁ। ଆଉ ସବୁ ପରେ ଶୁଣିବେ।
ଆରେ ଶୁଣ ବାବା, ମୋ କଥା
ମରିଯିବି।
ତୋର କିଛି ହବନି, କିଛି ହବନି।
ଆରେ ଶୁଣ ତ, ଶୁଣ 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 ଶୁଣ।
କଣ ହେଇଛି କହ, କଣ ହେଇଛି କହ।
ଆରେ ସିଏ ମରିଯିବ।
କଣ ହେଇଛି କହ ମତେ।
ତାକୁ ନେଇ ଚାଲ ହସ୍ପିଟାଲ।
କାହିଁକି ମରିଯିବ କୁହ, କାହିଁକି ମରିଯିବ କୁହ।
ମୁଁ ମରିଯିବି ଡାଡ୍, ମୁଁ ମରିଯିବି।
ଆରେ ମରିଯିବୁ କାହିଁକି? କଣ ହେଇଛି ମତେ କହୁନୁ।
ଡାଡ୍, ଡାଡ୍, ସେଇଟା ଫ୍ରୁଟ୍ ସଲ୍ଟ ନଥିଲା, ସେଇଟା ପଏଜନ ଥିଲା।
ପଏଜନ?
କଣ କହୁଛୁ ତୁ?
କଣ ପଏଜନ ଥିଲା?
ହଁ, ପଏଜନ ଥିଲା ଡାଡ୍। ଡାଡ୍, ମୁଁ ମରିବାକୁ ଚାହୁଁନି ଡାଡ୍।
ନାଇଁ, ତୁ ମରିବୁନି। ଆରେ ବାବା, ଆରେ ତୋର କିଛି ହବନି।
ମୁଁ ମରିବାକୁ ଚାହୁଁନି, ଡାଡ୍।
ଆରେ ଆରେ, ମୋ ପୁଅକୁ ହସ୍ପିଟାଲ ନେଇ ଚାଲ, ଜଲ୍ଦି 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 ୟାକୁ ହସ୍ପିଟାଲ ନେଇ ଚାଲ।
ମ୍ୟାଡାମ, ଏଇ ସିଚୁଏସନ ଆପଣ ହସୁଛନ୍ତି?
କିଛି ହବନି, କିଛି ହବନି।
ଲିଲିପୁଟ, ତମ ଜୁସ୍ରେ ବି ସଲ୍ଟ ଥିଲା।
What? ଇଏ ଆପଣ କଣ କହୁଛନ୍ତି? କଣ କହୁଛନ୍ତି ଇଏ? ଅଙ୍କଲ, ଅଙ୍କଲ, ମୁଁ ପିଇ ଦେଇଛି, ମୁଁ ବି ମରିଯିବି। ମୁଁ ମରିବାକୁ ଚାହୁଁନି ଅଙ୍କଲ, ମୁଁ ମରିବାକୁ ଚାହୁଁନି ଅଙ୍କଲ, ମତେ ବଞ୍ଚେଇ ଦିଅନ୍ତୁ ଅଙ୍କଲ, ମୁଁ ମରିବାକୁ ଚାହୁଁନି ଅଙ୍କଲ, ଅଙ୍କଲ, ମତେ ବଞ୍ଚେଇ ଦିଅନ୍ତୁ ଅଙ୍କଲ, ମୁଁ ମରିଯିବି। ନାଇଁ ନାଇଁ,
ମୁଁ ମରିବାକୁ ଚାହୁଁନି ଡାଡ୍। ମୁଁ ମରିବାକୁ ଚାହୁଁନି।
ଦେଖେ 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 ଦେଖେ, ତାକୁ ବସାଅ।
ମୁଁ ମରିବାକୁ ଚାହୁଁନି।
ଦେଖେ।
ମରିବାକୁ ଚାହୁଁନି ଡାଡ୍, ମୁଁ ମରିବାକୁ ଚାହୁଁନି ଡାଡ୍।
ଆରେ ୟାର ତ ପଲ୍ସ ରେଟ୍ ବହୁତ ବଢି ଯାଇଛି, ତାକୁ ଏବେ ହିଁ ହସ୍ପିଟାଲ ନେବାକୁ ପଡିବ।
ତାକୁ ଶୀଘ୍ର ଧର, ତାକୁ ହସ୍ପିଟାଲ ନେଇକି ଚାଲ। ଶୁଣ ଶୁଣ, ଏ ଅଫିସର, ଏ ଅଫିସର, ମୁଁ ତମକୁ ଛାଡ଼ିବିନି, ତମକୁ ଶେଷ କରିକି ଛାଡ଼ିବି। ତମେ ଏସବୁ ଜାଣି ଶୁଣି କରିଛ ନା, ମୋ ପୁଅ ଯେମିତି ଇଣ୍ଡିଆ ଟିମରେ ଖେଳି ନ ପାରିବ?
ନା ସାର୍, ମୁଁ କ୍ରିମିନାଲ ମାନଙ୍କୁ ମାରିବାକୁ ଆସିନି, ମୁଁ କ୍ରାଇମକୁ ମାରିବାକୁ ଆସିଛି।
ମାନେ?
ହଁ ସାର୍, ଜାଗୃତି ତାଙ୍କୁ ବିଷ ଦେଇନାହାନ୍ତି।
ବିଷ ଦେଇନି ମାନେ?
ହଁ ସାର୍, ମୁଁ ସେଥିରେ କୌଣସି ପ୍ରକାର ବିଷ ମିଶେଇ ନାହିଁ। ସେଟା ଗୋଟେ ଶସ୍ତା ଫ୍ରୁଟ୍ ସଲ୍ଟ, ଆଉ ଯୋଉଟା ମିଶେଇ ଦେଲେ ଜୁସ୍ର ଟେଷ୍ଟଟା ଚେଞ୍ଜ ହେଇଗଲା।
ତାହେଲେ ସେ ଯୋଉ କହିଲା ବିଷ?
ସାର୍, ଟିଟୁ ମୁହଁରୁ ମୋର ଥରେ କନଫେସନ୍ ଦରକାର ଥିଲା ଯେ ତାର କ୍ୟାବିନେଟରେ ଥିବା ଫ୍ରୁଟ୍ ସଲ୍ଟରେ ବିଷ ଥିଲା।
What do you mean?
Game over sir. ସେ ଇନସୁଇଂ କରି ବ୍ୟାଟ୍ସମ୍ୟାନକୁ ଆଉଟ୍ କରିଛି, ଆଉ ମୁଁ ତା ବଲ୍ ଠାରୁ ବି ସ୍ପିଡରେ ବୋଲିଂ କରି ତାର ୱିକେଟଟା ଲିଲିପୁଟ, ନୋଟ୍ ଇଟ୍ ଡାଉନ୍, ତାର ମିଡିଲ ଷ୍ଟମ୍ପଟା ଉଡ଼ି ଯାଇଛି। He is clean bowled.
ଏ ଜେସ୍ ସାମଲ, ଏ କ୍ଲିନ୍ ବୋଲ୍ଡ ମାନେ କଣ?
ହଁ ସାର୍, ଏଇ ପୁରା ଘଟଣାଟା ଭିଡିଓ ରେକର୍ଡିଂ କରାଯାଇଛି।
କାହିଁକି ମରିଯିବ କୁହ? କାହିଁକି ମରିଯିବ କୁହ?
ମୁଁ ମରିଯିବି ଡାଡ୍, ମୁଁ ମରିଯିବି।
ଆରେ ମରିଯିବୁ କାହିଁକି? କଣ ହେଇଛି ମତେ କହୁନୁ।
ଡାଡ୍, ସେଟା ଫ୍ରୁଟ୍ ସଲ୍ଟ ନଥିଲା, ସେଟା ପଏଜନ ଥିଲା।
ଏବଂ ସେଇ ଭିଡିଓରେ ଟିଟୁର କନଫେସନ୍ ଅଛି ଯେ ତାର କ୍ୟାବିନେଟରେ ବିଷ ଥିଲା। ମୁଁ ମ୍ୟାନେଜର ବାବୁଙ୍କୁ ଯୋଉ ଚାବିଟା ଦେଖେଇଥିଲି, ସେଇ ଚାବିଟା ଟିଟୁର କ୍ୟାବିନେଟର। ସେଇ କ୍ୟାବିନେଟ ଭିତରୁ ମୁଁ ଗୋଟେ ଫ୍ରୁଟ୍ ସଲ୍ଟର ପ୍ୟାକେଟ ପାଇଥିଲି, ଯୋଉଥିରେ ବିଷ ଥିଲା। ସେ କଥା ଟିଟୁ କନଫେସ୍ କରିଛି। ଏବଂ ସେଇ ବିଷକୁ ଗୋଟେ ବଲରେ ମିଶେଇ ବଲଟା ବାଗଚୁ ହାତକୁ ଦିଆଯାଇଥିଲା। ତାପରେ ଗୋଟିଏ ତରୁଣ ପ୍ରତିଭାର ଅକାଳ ମୃତ୍ୟୁ, ଯାହାଠାରୁ ବହୁତ କମ୍ ପ୍ରତିଭାବାନ ଏଇ ପିଲାଟା। ଆପଣଙ୍କର ପୁଅ ଯେ କେବଳ ମାତ୍ର ଆପଣଙ୍କର କ୍ଷମତାକୁ ବ୍ୟବହାର କରି ଜାତୀୟ ଦଳରେ ଖେଳିବାକୁ ଯାଉଛି ପୂର୍ବାଞ୍ଚଳରୁ, ଠିକ ନା ସାର୍? ଓକେ, ଆମ ଟିମ୍ ଏଇ ତ ଆସିଗଲେଣି।
Dad, dad, dad.
No, no, Jess, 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 please don't do this, please.
Sorry sir, crime does not pay. Crime does not pay sir.
Hello advocate ବାବୁ, ମୁଁ ବୈଦେହୀ ମହାନ୍ତି କହୁଥିଲି। ମୁଁ ଆପଣଙ୍କୁ କାଲି ଫୋନ୍ କରିଥିଲି, ସେଇ ମୋର ଝିଅର ବାହାଘରରେ ଯେଉଁ ଘଟଣାଟା ଘଟିଥିଲା, ସେଥିରେ ଯେଉଁ ଏଫଆଇଆର୍ ଦିଆଯାଇଥିଲା, ଯେଉଁ ନାଁ ଗୁଡ଼ାକ ସେଥିରେ ଦିଆଯାଇଥିଲା, ସେ ନାଁ ଗୁଡ଼ାକ ଜାଣିବାକୁ ଚାହୁଁଥିଲି। ହଁ, ଆକ୍ଚୁଆଲି ମୁଁ ସେଇ ଝିଅଟି ବିଷୟରେ ଜାଣିବାକୁ ଚାହୁଁଥିଲି। ସେଇ ଯେଉଁ ଝିଅଟା ଓଢ଼ଣା ପକେଇ ସେମାନଙ୍କୁ ଗୁଳି ଚଲେଇଥିଲା, ସେ ଆମକୁ ବଞ୍ଚେଇଛି। ଆମେ ପ୍ରକୃତରେ ତା ପାଖରେ କୃତଜ୍ଞ। ତ ମୁଁ ତ ବାସ୍ତବରେ ଏଭଳିଆ ଘଟଣା କେବେ ବି ଆଗରୁ ଦେଖିନଥିଲି, ତେଣୁ ଜାଣିବାକୁ ଚାହୁଁଥିଲି ଯେ ଝିଅଟି। ହଁ, ଏଫଆଇଆର୍ରେ ଝିଅଟାର ନାଁ ଲେଖା ହେଇନି। Is it true? Okay.
ଆପଣ କାହାକୁ ଖୋଜୁଛନ୍ତି ମମି?
କାହାକୁ ଖୋଜୁନି ତ।
ସେଇ ଓଢ଼ଣା ପକା ଝିଅଟାକୁ, ଯିଏ ଓଢ଼ଣା ପକେଇ ଗୋଟିଏ ପରେ ଗୋଟେ ଗୁଳି ଚଲେଇ ଗୋଟିଏ ପରେ ଗୋଟିଏ ଅପରାଧୀକୁ ଧରାଶାୟୀ କରିଦେଲା, ତାକୁ?
ତୁ ଏସବୁ କଥା ଜାଣିଲୁ କେମିତି?
ମୁଁ ଆପଣଙ୍କ କଥା ଶୁଣୁଥିଲି, ଆପଣ ଆଡଭୋକେଟ ସହିତ ଫୋନରେ କଥା ହଉଥିଲେ। କିନ୍ତୁ ଆପଣ ତାକୁ କାହିଁକି ଖୋଜୁଛନ୍ତି ମମି?
ମେହେନ୍ଦି, ମୁଁ ମନ ଭିତରେ ଗୋଟେ ସନ୍ଦେହ ଜନ୍ମ ନେଇଛି। ମୁଁ ଯଦି ଭୁଲ ନ କରୁଥାଏ, ମେହେନ୍ଦି, ଜାଗୃତି ଅଛି ଘରେ?
ହଁ, ନା, ସେ ତ ନାହିଁ।
ହଁ, ସ୍ୱୟମ୍ଭୁ?
ନା, ସିଏ ବି ନାହାନ୍ତି।
Okay, thank you.
ମୋ ମମ୍ ବହୁତ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, କନଫ୍ୟୁଜ୍ଡ ମମ୍ ଯେ ସେଇ ଝିଅଟା କିଏ, ଠିକ୍ ନା? ମୁଁ ସବୁ କହିଦେବି, ମୁଁ ମମ୍କୁ ସବୁ କହିଦେବି। ବହୁତ ଲୁଚକାଳି ହେଲାଣି, ଆଉ ନୁହେଁ।
ରୁହ ଉତ୍ସବ, ତମେ କିଛି କହିବନି, କାରଣ ତମ ନାଁରେ କୋର୍ଟରେ କେସ୍ ଚାଲିଛି।
କାହିଁକି?
ଆଉ ଥରେ ଯଦି ଜାଗୃତି ଜାଣିଯାଏ ଯେ ସବୁ କଥା ତମେ ଯାଇକି ମମିଙ୍କୁ କହିଛ, ତାହେଲେ କେସ୍ଟା ପୁରା ଭୁଲି ଯାଇପାରେ।
ଆରେ ମୁଁ ସେଇ ଜାଗୃତିକୁ ଡରୁଛି ନା କଣ? ମୁଁ କାହାକୁ ଡରେନି।
ମୁଁ ଜାଣିଛି ତମେ ତାକୁ ଡରନି, କିନ୍ତୁ ସାବଧାନ ରହିଲେ ଅସୁବିଧା କଣ? ସାବଧାନ ରହୁନ କାହିଁକି ତମେ? ଉତ୍ସବ, ଏକରେ ତ ସେ ଜାସ୍ ସାମଲ, ଆଉ ତା ଉପରେ ଆଉ ଗୋଟେ ପରିଚୟ ହେଲା ସିଏ ଏଇ ଘରର ବୋହୂ। ଆଉ ତୃତୀୟ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ହେଉଛି ସିଏ ହଉଛି ତମର ପୂର୍ବତନ ପ୍ରେମିକା, ତମର ଏକ୍ସ।
କଣ?
ଆପଣ କିଛି ଖୋଜୁଛନ୍ତି? ମା, କିଛି ଖୋଜୁଥିଲେ ଆପଣ?
ହଁ, ନା, ମୁଁ ସେଇ ଦେଖୁଥିଲି, ମାନେ
ଆପଣଙ୍କର କିଛି ଦରକାର? କିଛି ଦରକାର ଅଛି ନା କଣ?
ନା ନା, ମୋର କିଛି ଦରକାର ନାହିଁ ମୋର।
ତାହେଲେ ଆପଣଙ୍କ ପୁଅ ଆଉ ଆପଣଙ୍କ ବୋହୂର ରୁମ୍ରେ ଏଇଭଳି ଭାବରେ ଆଲମାରି ଖୋଲିକି କଣ କରୁଥିଲେ? କିଛି ତ ନିଶ୍ଚୟ ଖୋଜୁଥିଲେ।
ହଁ, ଏଇ ମୁଁ ଖୋଜୁଥିଲି, ମାନେ I am sorry.
ଆପଣ ବୋଧହୁଏ ଏଇଟା ଖୋଜୁଥିଲେ।
ଏଇଟା ହିଁ ତ ମୋ ଶାଢ଼ୀଟା।
ଏଇ ଶାଢ଼ୀଟା ଘରର ବଗିଚାରେ ପଡ଼ିଥିଲା, ୱେଷ୍ଟ ବିନ୍ ପାଖରେ।
କ'ଣ କହୁଛୁ?
ହଁ, ମତେ ଲାଗିଲା କେହି ଏଇଟା ପକେଇ ଦେଇକି ଯାଇଛି।
ମାନେ କ'ଣ, ରୋଜ ସୁଇପର ଆସୁଛି, ସେମାନେ କେହି ଦେଖିନାହାନ୍ତି?
ବାହାଘର ପରେ ଘରର ଯାହା ଅବସ୍ଥା, ମାନେ ଡେଲି ଡେଲି ତ ଏ ଘରୁ ବହୁତ ମଇଳା ବାହାରୁଛି। ଏ ଶାଢ଼ୀଟା ୱେଷ୍ଟ ବିନ୍ ଭିତରେ।
ତୁ ଏଇଟା କୋଉଠୁ ପାଇଲୁ? ତୁ କୋଉଠୁ ପାଇଲୁ?
ମୁଁ ଯାଇଥିଲି ସେଠିକି, ଯାଇକି ଦେଖିଲି ଗୋଟେ ବାହାର ଲୋକ ସେଠିକି ପଶି ଆସିଛି।
ବାହାର ଲୋକମାନେ?
ହଁ, ପଶି ଆସିଥିଲେ ଜଣେ, ଅଳିଆ ଉଠାଉଥିଲେ ସେଠୁ, ଆଉ ଅଳିଆକୁ ସବୁ ଏକାଠି କରୁଥିଲେ ସେଠି।
ମାନେ ବାହାର ଲୋକ ଘରକୁ ପଶିଆସିଲା, ତମେ ଦେଖିଲ, ତମେ କିଛି କହିଲନି? ଅଦ୍ଭୁତ କଥା ତ। ମୁଁ ଦେଖୁଛି।
ମା, ଆପଣ ତାହେଲେ ମାନି ନେଲେ ଯେ ଆପଣ ଏଇ ଶାଢ଼ୀଟା ଖୋଜୁଥିଲେ,
ହଁ, ମାନିନେଲି,
କିନ୍ତୁ ସେଥିପାଇଁ ମୋ ଆଲମାରିଟାକୁ ଖୋଜିବାର କାରଣ କଣ ଜାଣିପାରେ?
କାରଣ ମୋର ମନେ ହେଇଥିଲା ସେ ଓଢ଼ଣା ତଳେ ତୁ ଥିଲୁ। ମତେ ଲାଗୁଛି ତୁ ଏମିତି ଜଣେ କେହି ଯାହାକୁ ମୁଁ ବୁଝିପାରୁନି, ମୁଁ ଚିହ୍ନି ପାରୁନି। ତୁ ମୋ ଦୃଷ୍ଟିରେ ଗୋଟେ ପ୍ରହେଳିକା, ଗୋଟେ ଜଟିଳ ପ୍ରଶ୍ନ ଭଳି। ହଁ, ତୁ ମିଷ୍ଟ୍ରି ମୋ ପାଇଁ।
ମା, ଆପଣ ମୁଣ୍ଡଟା ଟିକେ ଥଣ୍ଡା କରନ୍ତୁ ନା, ଆପଣ ଗାଧେଇ ପଡ଼ନ୍ତୁ, ଯାଆନ୍ତୁ। ମୁଁ ଯାଇ ଆଗ ଆପଣଙ୍କ ଖାଇବାର ବ୍ୟବସ୍ଥା କରିଦେଉଛି। ଆଉ ବହୁତ ଖାଇବା ବଞ୍ଚି ଯାଇଛି, ଫ୍ରିଜରେ ରଖାଯାଇଛି ବାସି। ଆପଣ ବାସି ଖାଇବା ଖାଆନ୍ତି ତ? ଆମ ଘରେ ତ ଆମେ ସବୁବେଳେ ଖାଉ।
ବହୁତ ଚତୁର ତୁ, ବହୁତ ଚାଲାକ, ବହୁତ ଚାଲାକ। ବଟ୍ ମୁଁ ବି ଏ ଗେମ୍ଟା ଛାଡ଼ିବିନି ଜାଗୃତି।
କୋଉ ଗେମ୍?
କୋଉ ଗେମ୍? ଆଖି ବନ୍ଦ କରି ମୁଁ ଲକ୍ଷ୍ୟଭେଦ କରିବାକୁ ଚେଷ୍ଟା କରୁଛି।
ଆପଣଙ୍କ ଆଖି ବନ୍ଦ ହେଇପାରେ ମା, କିନ୍ତୁ ମୋ ଆଖି ଖୋଲା। ଏଇ ନିଅନ୍ତୁ, ଶାଢ଼ୀଟା ରଖନ୍ତୁ।
Just shut up. ମୋ ସହିତ ଥଟ୍ଟା ଖେଳୁଛୁ, ମଜା କରୁଛୁ ତୁ ମୋ ସହିତ?
ମା, କାଲି ଉତ୍ସବଙ୍କର ପୁଣି କୋର୍ଟରେ ଡେଟ୍ ଅଛି, ଆଉ ସେଥିପାଇଁ ବୋଧହୁଏ ଆପଣଙ୍କର ଟିକେ ବିପି ବଢ଼ିଯାଇଛି।
ଉତ୍ସବ ସହିତ ତୋର କୋଉ ଜନ୍ମର ଶତ୍ରୁତା ମୁଁ ଜାଣିନି। ତେବେ ମୁଁ ଏତିକି କହି ରଖୁଛି, କାଲି ଯଦି ଉତ୍ସବର କିଛି ହୁଏ ତାହେଲେ ଜାଗୃତି ମହାନ୍ତି ଏ ଘରୁ ତତେ ଯଦି ମୁଁ ବାହାର କରି ନ ଦେଇଛି, ମୋ ନାଁ ବି ବୈଦେହୀ ମହାନ୍ତି ନୁହଁ।
ଆଉ ଟିକେ ହେଇଥିଲେ ତମେ ଧରା ପଡ଼ିଯାଇଥାନ୍ତା ଆଜି। ଆଉ ଦିନେ ନା ଦିନେ ତ ତମେ ନିଶ୍ଚୟ ଧରା ପଡ଼ିଯିବ ଯାହା ଲାଗୁଛି।
ଉହୁଁ, ଧରା ପଡ଼ିବିନି।
ମାନେ?
ମାନେ ଧରା ଦେବି, ଧରା ଦେବି। ଆଉ ଯେତେ ଦିନ ପର୍ଯ୍ୟନ୍ତ ମୁଁ ନିଜେ ଧରା ନ ଦେଇଛି, ମତେ କେହି ଧରିପାରିବେନି। Don't forget my name. My name is Jas Samal.
Yes boss.